ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୁଲକାନ୍ତ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି କେପି ଷ୍ଟଡି ଚ୍ୟାନେଲରେ। ଆଉ ଆଜି ଆମେ ପଢ଼ିବା ବ୍ୟବସାୟିକ ଗଣିତ, ଯେଉଁଟାକି ଆମ ୟୁନିଟ୍ 3ରେ ଦିଆହେଇଛି। ତ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 1 ଦେଖିବା। 36 ମିନିଟ୍ ଓ 2 ଘଣ୍ଟା ସମୟ ଅବଧି ମଧ୍ୟରେ ଅନୁପାତ ନିର୍ଣ୍ଣୟ କର। ହେଲେ ଅନୁପାତ କେମିତି ନିର୍ଣ୍ଣୟ କରାଯାଏ? 36 ମିନିଟ୍ ଅନୁପାତ 2 ଘଣ୍ଟା, 2 ଘଣ୍ଟା ହେଲେ ସବୁବେଳେ ଦେଖିବା ଯେ ଅନୁପାତ ନିର୍ଣ୍ଣୟ କଲାବେଳେ ସେମ୍ ସେମ୍ ଥିବା କଥା। ଏଇଟା ମିନିଟ୍ରେ ଅଛି ମାନେ ଏଇଟା ବି ମିନିଟ୍ରେ ହେବା କଥା। ହେଲେ 36 ମିନିଟ୍ ତ 36 ମିନିଟ୍ ଆସିଯିବ। ଅନୁପାତ 2 ଘଣ୍ଟା, 2 ଘଣ୍ଟା ମାନେ ଗୋଟେ ଘଣ୍ଟାରେ କେତେ ମିନିଟ୍ ହେଉଛି? 60 ମିନିଟ୍। ହେଲେ 2 ଘଣ୍ଟାରେ ଆମର ହେଇଯିବ 120 ମିନିଟ୍। ହେଲେ ଅନୁପାତ କେତେ ହେବ? କେତେରେ କଟିବ ଏଇଟା? 12ରେ କଟିବ। 12 ତିରି 36, 12 ଏକେ 12, 0କୁ 0। ଏଟା ହେଇଗଲା 3:10ର ଅନୁପାତ ଦେଇ ରହିଛନ୍ତି। ଏଇଟା ଆଉ କାଟି ହେବ ନାହିଁ, ତେଣୁ ଏହାର ଏଇଟା ହିଁ ଆମର ଆନ୍ସର୍। ବୁଝିଲେ କେତେ ହେଲା? 3:10। ବିଟୁ ଦେଖିବା। 1250କୁ ତାପସ ଓ କାହ୍ନୁ 2:3ରେ ବାଣ୍ଟି ଦେଲେ ପ୍ରତ୍ୟେକ କେତେ ଟଙ୍କା ପାଇବେ? ଟଙ୍କା ଅଛି ଆମର 1250। ହେଲେ ତାପସ ଆଉ କାହ୍ନୁ ପାଉଛନ୍ତି 2:3ରେ, ମାନେ ଯଦି କାହ୍ନୁ 3ଟା ଚକୋଲେଟ୍ ଖାଉଥିବ ହେଲେ ତାପସ ଖାଉଥିବ 2ଟା। ଯଦି ଏ 4ଟା ଖାଇଲା ଏ ଖାଇବ 6ଟା, ମାନେ ଏଇଟା ମଲ୍ଟିପ୍ଲାଏ ହେଇକି ଯାଏ, କିନ୍ତୁ ଏଇଟା ଆମର ମୂଲ। ତେଣୁ ଦେଖିବା ଚକୋଲେଟ୍ ଅଛି ଆମର, ମନେକର ଚକୋଲେଟ୍ ଅଛି 1250ଟା, ହେଲେ ତାପସ ଆଉ କାହ୍ନୁ ଅନୁପାତ ଦେଇଛି 2:3, ମାନେ ଦୁହି ମିଶାଇକି କେତେ ଖାଉଥିବେ? 2:3 ମାନେ 5। ହେଲେ 5ର ଆମକୁ ଦିଆହେଇଛି କେତେ? 1250। 2:3 ମାନେ 5ର ଦିଆହେଇଛି 1250, ହେଲେ ଗୋଟେର କେତେ ହେବ? କାଟିଦେବା। 5 ଦୁନେ 10, 2 ବଚିଲା 5 ପଞ୍ଚା 25, 0କୁ 0, 250। ଏକର ମାନେ ହେଉଛି ଏଟା ହେଲା 1, ଗୋଟେର ମାନେ ହେଉଛି 250। ହେଲେ ତାପସ କେତେଟା ଖାଏ? 2ଟା। 2ଟା ମାନେ 2:2ରେ ଖାଏ ରେସିଓ ହିସାବରୁ। ହେଲେ ଗୋଟେ ରେସିଓର ମାନେ 250, 2 ରେସିଓର ମାନେ 2 ଗୁଣ କରିଦେବା, କେତେ ହେଇଯିବ? 500। ସେଠି ଏଠି କେତେ ଗୁଣ କଲୁ? 2, 250 ଗୁଣ 2। ସେଠି ଏଠି କରିଦେବା 250 ଗୁଣ 3। କାହ୍ନୁ ଆମର ଖାଇବ କେତେ? 250 ଗୁଣ 3, 750। ଏଟା ଏଇ ଏତିକି ଏତିକି କ'ଣ ପାଇବ? ବାଣ୍ଟି ଦିଆଯିବ। ଏଇଟା ହେଇଯିବ ଆମର 7:6 ଓ 4:9 ମଧ୍ୟରେ ବଡ଼ କିଏ? 7:6 ମାନେ ଏଇଟା, 4:9 ଏଇଟା। ବଡ଼ ସାନ ବାହାର କରିବା ପାଇଁ ସମସ୍ତେ ଶିଖିଥିବେ। ଫାଷ୍ଟ ଆମେ କ'ଣ କରୁ? 6 ଆଉ 9 ହରର କ'ଣ କରୁ? LCM ବାହାର କରୁ। ହେଲେ 6 ଓ 9ର LCM କେତେ ହେବ? 3 ଦୁନେ 6, 3 ତିରି 9। ହେଲେ LCM ଆମର ହେଇଗଲା 3 ଇଣ୍ଟୁ 2, 2 ଇଣ୍ଟୁ 3, 3 ତିରି 9 ଦୁନେ 18। ତାହେଲେ ଆମର ହରଟାକୁ କ'ଣ କରିବା? ଲେଭେଲ୍ କରିବା, ସମାନ କରିବା। ହେଲେ 6ରେ କେତେ ମଲ୍ଟିପ୍ଲାଏ କରେ 18 ଆସିବ, 9ରେ କେତେ ମଲ୍ଟିପ୍ଲାଏ କରେ 18 ଆସିବ ହରଟା। 6ରେ ଆମେ 3 ମଲ୍ଟିପ୍ଲାଏ କରିବା, ଏଠି 9ରେ 2। ଯଦି ତଲେ ଯେତେ ମଲ୍ଟିପ୍ଲାଏ କରିଛୁ ଉପରେ ବି ସେଇଟା ମଲ୍ଟିପ୍ଲାଏ କରିବା। ଏଠି 3 ମଲ୍ଟିପ୍ଲାଏ କରିଛୁ ମାନେ ଏଇଟା ବି 3 ମଲ୍ଟିପ୍ଲାଏ କରିବା। 7 ତିରି 21, 4 ଦୁନେ 8। ହେଲେ ଆମର ବଡ଼ କିଏ ହେଇଗଲା? 21/18, ମାନେ 7:6 ଆମର ହୋଇଯାଉଛି ବଡ଼। ବିଟ୍ 4 ଦେଖିବା। ଗୋଟିଏ ଅନୁପାତର ପ୍ରଥମ, ତୃତୀୟ ଓ ଚତୁର୍ଥ ପଦ ଯଥାକ୍ରମେ 12, 8 ଆଉ 14 ହେଲେ ଦ୍ୱିତୀୟ ପଦଟି ନିର୍ଣ୍ଣୟ କର। ମନେକର ଆମେ ଦ୍ୱିତୀୟ ପଦଟି ଜାଣିନୁ, ଆମେ କ'ଣ ଲେଖିବା? ପ୍ରଥମ ପଦ ଦିଆହେଇଛି ଆମର 12, ଦ୍ୱିତୀୟ ପଦ ଆମେ ଜାଣିନାହିଁ, ମନେକର ଏକ୍ସ। ଦ୍ୱିତୀୟ ପଦଟି ଏଠି ଲେଖିପାରିବି ମନେକର ଏକ୍ସ। ହେଲେ ଏଟା ଅନୁପାତ ସମାନୁପାତ କେତେ? ତୃତୀୟ ଚତୁର୍ଥ ଦିଆହେଇଛି 8:14। ହେଲେ ଏଇଟା ବାହାର କରିବା। ଏକ୍ସ କେମିତି ବାହାର କରାଯାଏ? 12 by x is equal to 8 by 14। ହେଲେ ଏକ୍ସର ମାନ କେତେ ହେବ? ଏକ୍ସ is equal to ଆମର ହେଇଯିବ ଏ 14ଟା ଏଠି ଯାଇକି ମଲ୍ଟିପ୍ଲାଏ ହେଇଯିବ ବାଇ ଏଇ 8ଟା ତଲେ ଆସିଯିବ। ବୁଝିପାରୁଥିବେ? କେତେରେ କଟିବ? 4 ଦୁନେ 8, 4 ତିରି 12, 2 ସତା 14, 7 ତିରି 21। ଆମର ଏଇଟା ହେଇଗଲା ଦ୍ୱିତୀୟ ପଦ। ଦ୍ୱିତୀୟ ପଦ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମର ନେକ୍ସଟ କ୍ୱେଶ୍ଚନ୍ ଅଛି, 115 ଶତକଡ଼ା ଓ 25.5 ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କର। ତାହେଲେ ଦେଖିବା, 115 ଶତକଡ଼ା ମାନେ କେତେ ହେଉଛି? ଦୁଇଟା zero by 100 is equal to କେତେରେ କଟିବ? 5ରେ। 5 ଦୁନେ 10, 5 ତିରି 15, 5 ଦୁନେ 10, 0 କେ 0। କେତେ ହେଇଗଲା? 23 by 20। 25.5 ଶତକଡ଼ା ମାନେ 25.5 ଶତକଡ଼ାର ମାନେ ହେଉଛି 100। ଏଠି ପଏଣ୍ଟ ଅଛି, ହେଲେ ପଏଣ୍ଟକୁ କାଟିଦେଲେ କ'ଣ ହେଇଯିବ? ଆଉ ଗୋଟେ ଜିରୋ ତଳକୁ ଆସିଯିବ ଏଇଟା। ବୁଝିଲେ? କେତେରେ କଟିବ? 5ରେ। 5 ପଞ୍ଚା 25, 5 ଏକେ 5, 5 ଦୁନେ 10, 5 0 କେ 0 0, 51 by 200। ଏଇଟା ହେଇଗଲା ଏମାନଙ୍କର ଭଗ୍ନାଂଶ ରୂପ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଏକ ଦିନର କେତେ ଶତକଡ଼ା 36 ମିନିଟ୍? ଫାଷ୍ଟ ଆମେ ଦେଖିବା ଏକ ଦିନ ମାନେ କେତେ ଘଣ୍ଟା ହୁଏ? 24 ଘଣ୍ଟା ହେଲା। ହେଲେ ଏକ ଦିନର କେତେ ଶତକଡ଼ା ମାନେ 24 ଘଣ୍ଟାର କେତେ ଶତକଡ଼ା, ମାନେ କେତେ ଜାଗାରେ ଆମେ କିଛି ଜାଣିନୁ। ହେଲେ ଏକ ଶତକଡ଼ା କେତେ ମିନିଟ୍ ଅଟେ? 36 ମିନିଟ୍ ହେଲା। 24 ଘଣ୍ଟାକୁ ଆମେ କ'ଣ ନେଇପାରିବା? କେତେ ହେଉଛି? ଗୋଟେ ଘଣ୍ଟାରେ 60 ମିନିଟ୍ ହେଲା। ହେଲେ 24 ଘଣ୍ଟାରେ କେତେ ହେବ? 60 ମଲ୍ଟିପ୍ଲାଏ କରେ, 6 ଚଉ 24, 6 ଦିନ 12, 2 14, 100, 1440 ମିନିଟ୍। ଏଇଟା ହେଇଗଲା। ଏଟା ହେଲେ କ'ଣ ହେବ? ଏକ୍ସର ମାନ କେମିତି ନିର୍ଣ୍ଣୟ କରିବା? ଏକ୍ସର ମାନ କେମିତି କରିବା? ଏକ୍ସ is equal to 36କୁ 36 ହେଇଗଲା। ଏଠି ମଲ୍ଟିପ୍ଲାଏ କରିଦେବା ଇଣ୍ଟୁ 100। 24 ଘଣ୍ଟାଟା ଏଠି ଗୁଣନ ହେଇକି ଥିଲା, ମଲ୍ଟିପ୍ଲାଏ, ତାହେଲେ ଏ ଆଡ଼େ ଆସିବ, ହେଲେ କ'ଣ ହେବ? ଡିଭାଇଡ଼। 1440 ଏଇଟାକୁ କଟିଲା। ହେଲା, କେତେରେ କଟିବ? 12 ତିରି 36 ଇଣ୍ଟୁ 12। ଏଇଟା 3 ଚୌକେ 12, 4 ଦୁନେ 8, 4 ପଞ୍ଚା 20, 10ଟା କଟିଗଲା। କେତେ ହେଲା? 2.5 ଶତକଡ଼ା। ଏଟା ହେଲା ଆମର ଆନ୍ସର୍। କ'ଣ ପାଇଗଲୁ? ଏକ ଦିନର କେତେ ଶତକଡ଼ା? 2.5 ଶତକଡ଼ା ହେଉଛି ଆମର 36 ମିନିଟ୍। ନେକ୍ସଟ କ୍ୱେଶ୍ଚନ୍, କେଉଁ ସଂଖ୍ୟାର 12.1 ବିଭକ୍ତ 2 ଶତକଡ଼ା 64 ହେବ? ମାନେ ଆମେ ସଂଖ୍ୟାଟା ଜାଣିନୁ, ହେଲେ କ'ଣ କରିବା? କେଉଁ ଜାଗାରେ ଆମେ ଏକ୍ସର ଏହା 12 ଦୁନେ 24, 1 25, 2, ଶତକଡ଼ା ମାନେ ହେଲା 100, ହେଲେ ଏଠି ଦୁଇଟା ଜିରୋ। 64 ହେବ କହିଛି, ହେଲେ ଏଠି 64। ଏକ୍ସର ମାନ କେମିତି ନିର୍ଣ୍ଣୟ କରିବା? ଏକ୍ସ is equal to 64। ଏଠି 200ଟା କ'ଣ ଅଛି? ହରଣ ଅଛି, ହେଲେ ଏପଟେ ଆସିଲେ ଗୁଣନ ହେଇଯିବ। 25 ଏଠି ମଲ୍ଟିପ୍ଲାଏ ହେଇକି ଅଛି, ଏପଟେ ଆସିଲେ ଡିଭାଇଡ଼। 25 ଅଷ୍ଟା 200, କଟିଗଲା। 8 ଚଉ 32, ହାତରେ 3, 8 6 48, 3 କେତେ? 51, 512। ଏଇଟା ହେଇଗଲା ଆମର ଆନ୍ସର୍। ନେକ୍ସଟ ଦେଖିବା, 11:125କୁ ଶତକଡ଼ାରେ ପ୍ରକାଶ କର। 11 ଇଷ୍ଟର ମାନ ହେଉଛି ଡିଭାଇଡ଼, ଏମିତି ଲେଖିପାରିବେ। 125 ଶତକଡ଼ାରେ ପ୍ରକାଶ କର। ଶତକଡ଼ା ମାନେ ମଲ୍ଟିପ୍ଲାଏ 100। 25 ପଞ୍ଚା 125, 25 ଚୌକେ 100, 11 ଚଉ 44 ବାଇ 5। ତ ଶତକଡ଼ା ଲେଖିପାରିବେ ବା 5 ଅଷ୍ଟା 40, 4 ବଚିଲା, 5 ଅଷ୍ଟା 40, 8.8%। ବୁଝିପାରୁଥିବେ। ଗୋଟିଏ ସଂଖ୍ୟା 8 ଶତକଡ଼ା କମିଗଲେ 69 ହୁଏ, ସଂଖ୍ୟାଟି କେତେ? ଗୋଟିଏ ସଂଖ୍ୟା 8 ଶତକଡ଼ା କମିଗଲେ, ମନେକର ସଂଖ୍ୟାଟି ଆମେ ଜାଣିନୁ, ତ ଲେଖିବା ମନେକର ସଂଖ୍ୟାଟି ଏକ୍ସ ହେଲେ ସେ ସଂଖ୍ୟାରୁ କେତେ କମିଯିବ କହିଛି? 8 ଶତକଡ଼ା। ଏହାର 8 ଶତକଡ଼ା, ଏକ୍ସର 8 ଶତକଡ଼ା କେତେ ହେବ? କେତେ? 69। ମାନେ x minus 8x by 100 is equal to 64। ଦେଖିବା, 100ଟା ଏଠି ଗଲେ multiply, 100 into x, 100x minus 8x କୁ 8x by ଏଟା କ'ଣ?
100 is equal to 64। ତାପରେ ହେଇଗଲା, ଏଟା ମାଇନସ୍ କରିଦେବା, 92x by 100 is equal to 64 ହେଲା। ମୁଁ ଉପରେ କରିଦେଉଛି। ଏଟା କେତେ ହେଇଗଲା? ଏଲ୍ ଏକ୍ସର ମାନ କେମିତି ବାହାର କରିବା? 64, 100ଟା ଏଇଠି ଗଲେ ମଲ୍ଟିପ୍ଲାଏ ହେଇଯିବ, ବାଇ 92। କେତେରେ କଟିବ? 4ରେ। 4 କେ 4, 4 6 24, 4 ଦୁନେ 8, 4 ତିରି 12। ଏଇଟା କେତେରେ କଟିବ? 1600 divided by 23। 23 7 ଯା କେତେ ହୁଏ? 7 ତିରି 21, ହାତରେ 2, 7 ଦୁନେ 14 ଆଉ 2 16। 10ରୁ 1 ଗଲେ କେତେ ହେଲା? 7 ତିରି 21, 7 ଦୁନେ, ସରି, ବେଶୀ ହେଇଯାଉଛି ଏଟା। 6 ନେବା ହେଲେ କେତେ ହେବ? 1600 ଠିକ୍ ଅଛି ତ? 4 ଏକେ 4, 2 ବଚେ 4 6 24, 100 ଟୁ ଏକ୍ସ, ସରି, ଏଠି 69, 69 ଅଛି ନା, ମୁଁ ଭୁଲରେ ନେଇଯାଇଛି। 69 ଏଟା କଟିବନି। ଏଟା 69 ମଲ୍ଟିପ୍ଲାଏ 100, ଏଠି ଆମର ହେଇଯିବ 92। ତାହେଲେ କେତେ କରୁଛି? 4ରେ 4 ଦୁନେ 8, 4 ତିରି 12, ଏଠି ହେଇଗଲା 25। 25 ମଲ୍ଟିପ୍ଲାଏ କଲେ କେତେ ହେବ? ଏଠି କେତେ କଟିବ? 23 ତିରି 25 ତିରି 75। ଏଟା ହେଇଗଲା ଆମର ଆନ୍ସର୍। ଗୋଟିଏ ସଂଖ୍ୟା, ସଂଖ୍ୟାଟି କେତେ ହେଲା ଆମର? 75 ହେଲା। ଆଶା କରୁଛି ବୁଝିପାରୁଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଅଛି ଆମର, ନିକି ଡଜନ ₹3.75 ହିସାବରେ 1200ଟି ଚକୋଲେଟ୍ କିଣିଲା। ସେ ଦୁଇଟିକୁ ₹1 ହିସାବରେ 900ଟି ଓ ବାକି ଗୁଡ଼ିକୁ ₹2ରେ 5ଟି କରି ବିକିଦେଲା। ତେବେ ନିକିର ଶତକଡ଼ା ଲାଭ ବା କ୍ଷତି କେତେ ହେଲା? ତାହେଲେ କ'ଣ କହିଛି କ୍ୱେଶ୍ଚନଟା? କ୍ୱେଶ୍ଚନଟା କହିଛି କି ନିକି ଡଜନକୁ, ମାନେ 12ଟାକୁ 3 ଟଙ୍କା 75 ହିସାବରେ 1200ଟି ଚକୋଲେଟ୍ କିଣିଲା। ତିନିଟାକୁ 12ଟା କ'ଣ ଚକୋଲେଟ୍କୁ 3 ଟଙ୍କା 75 ହିସାବରେ 1200ଟି ଚକୋଲେଟ୍ କିଣିଲା। ତାପରେ ସେ ଦୁଇଟିକୁ ₹1 ହିସାବରେ, ମାନେ ଦୁଇଟା ଚକୋଲେଟ୍କୁ ଗୋଟେ କରି 1 ଟଙ୍କା କରି 900ଟି ବିକିଲା। ଆଉ ଯେତେ ବଚିଲା, 900ରୁ ଯେତେ ବଚିଲା, ତାକୁ ପାଞ୍ଚଟିକୁ 2 ଟଙ୍କାରେ ବିକିଦେଲା। ହେଲେ ତା'ର ଶତକଡ଼ା ଲାଭ ବା କ୍ଷତି କେତେ ହେବ? ଚାଲନ୍ତୁ ଦେଖିବା କେମିତି କରନ୍ତି। କ'ଣ କହିଛି? ନିକି ଡଜନ ₹3.75 ହିସାବରେ 1200 ଚକୋଲେଟ୍ କିଣିଲା। ହେଲେ ନିକିର କ୍ରୟ ମୂଲ୍ୟ କେତେ ହେବ ଦେଖିବା। ଡଜନ ମାନେ, ଏକ ଡଜନ ମାନେ ହେଉଛି 12ଟି, ମାନେ 12ଟି ଚକୋଲେଟ୍କୁ କେତେ ଦେଲା ସେ? 3 ଟଙ୍କା 75 ପଇସା ହେଲା। ସେ କେତେଟା କିଣିଛି? 1200ଟି ଚକୋଲେଟ୍ କିଣିଛି। 12ଟାକୁ ଦେଲା 3 ଟଙ୍କା 75 ପଇସା। ଆମେ ଏକିକ ଧାରା ହିସାବରେ କରିପାରିବା, ଡାଇରେକ୍ଟ ବି କରିପାରିବା। ଐକିକ କଲେ ଏକଟାକୁ ବାହାର କରିବାକୁ ପଡ଼ିବ। ଏମିତି 1200, 12ଟିକୁ ଚକୋଲେଟ୍କୁ 3 ଟଙ୍କା 75 ହେଲେ ଏକଟିକୁ କେତେ? ଏକଟି ଚକୋଲେଟ୍କୁ କେତେ? 3.75 ବାଇ 12, ଏତିକି ଟଙ୍କାରେ ହେଲେ କେତେଟା କିଣିଛି ସେ? 1200ଟି। ହେଲେ 1200ଟି ଚକୋଲେଟ୍ର ସେ ମୂଲ୍ୟ ଦେଇଥିବ 3.75 ବାଇ 12 ଇଣ୍ଟୁ କେତେଟା? 1200ଟା କିଣିଛି। ଏଇଟା କଟିଗଲା, 100 ଇଣ୍ଟୁ 3.75। ଏଠି ଦୁଇଟା ଜିରୋ ଅଛି, ହେଲେ 375, ଦୁଇଟା ଜିରୋ ଏପଟେ ଆସିଯିବ। କେତେ ହେଇଗଲା? 375 ଟଙ୍କା ହେଲା ତାର କ୍ରୟ ମୂଲ୍ୟ। ନିକିର କ୍ରୟ ମୂଲ୍ୟ କେତେ ହେଲା? 375 ଟଙ୍କା। ବୁଝିଲେ? ଆଉ କ'ଣ କହିছে? ବିକ୍ରୟ ମୂଲ୍ୟ ବାହାର କରିବା ଏବେ। ବିକ୍ରୟ ମୂଲ୍ୟ କ'ଣ କହିଛି?
ଦୁଇଟିକୁ ଗୋଟେ ଟଙ୍କା ହିସାବରେ, ମାନେ ସେ ଦୁଇଟି ଚକୋଲେଟ୍କୁ 1 ଟଙ୍କାରେ ବିକିଛି, ମାନେ ଦୁଇଟି ଚକୋଲେଟ୍କୁ, ଦୁଇଟିକୁ 1 ଟଙ୍କାରେ, 1 ଟଙ୍କାରେ, ହ୍ୟାଣ୍ଡ ରାଇଟିଂ ବସିନି। ହେଲେ ଏକଟିକୁ କେତେ ଦେଇଥିବ? ଏକଟିକୁ କେତେରେ ବିକିଥିବ? ବିକିବ କେତେରେ? 1/2ରେ। ସେ କେତେଟା ବିକିଛି? 900ଟି ବିକିଛି। ହେଲେ 900ଟିକୁ ବିକିବ 1/2 ଇଣ୍ଟୁ 900, ମାନେ କାଟିଦେଲେ କେତେ ହେବ? 2 ଚଉ 8, 10 ହେଲା, 2 ପଞ୍ଚା 10, 450 ଟଙ୍କା। ଏଟା ହେଇଗଲା 900ଟାର ବିକ୍ରୟ ମୂଲ୍ୟ। ତାପରେ ବାକି ଆମର ସେ ଚକୋଲେଟ୍ କେତେଟା କିଣିଥିଲା? 1200ଟା କିଣିଥିଲା। 1200ରୁ ବାକି ଚକୋଲେଟ୍ କେତେ ରହିବ? ବାକି ଚକୋଲେଟ୍ ରହିବ, କିଣିଥିଲା 1200ଟି, ଆଉ ଏଟାକୁ ବିକିଦେଲା 900, ବଚିବ କେତେଟି? 300ଟି। 300ଟି ତାର ବଳକା ଚକୋଲେଟ୍। ହେଲେ ବାକି ଗୁଡ଼ିକୁ ରୁପିସ୍ 2ରେ 5ଟି କରି ବିକିଦେଲା, ମାନେ ପାଞ୍ଚଟି ଚକୋଲେଟ୍ର ବିକ୍ରି ମୂଲ୍ୟ ହେଲା ଆମର କେତେ ଟଙ୍କା? 2 ଟଙ୍କା। ହେଲେ ଗୋଟେ ଚକୋଲେଟ୍ର କେତେ ହେବ? ଏକଟି ଚକୋଲେଟ୍ର ବିକ୍ରି ମୂଲ୍ୟ କେତେ ହେବ? 2/5 ହେଲା। ତାପରେ କହିଛି ସେ କେତେଟା ବିକିଛି? ହେଲେ 300ଟି ବିକିଛି। ହେଲେ 300ଟି ଚକୋଲେଟ୍ର ବିକ୍ରି ମୂଲ୍ୟ ହେଇଯିବ ଆମର 2/5 ଇଣ୍ଟୁ 300। କଟିବ କେତେରେ? 5 6 30 0, 60 ଦିନେ 120 ଟଙ୍କା ଏଟା। ହେଲେ ତାର ମୋଟ ବିକ୍ରୟ ମୂଲ୍ୟ କେତେ ହେବ? ମୋଟ ବିକ୍ରି ମୂଲ୍ୟ 450 ଯୋଗ 120, 450 ଯୋଗ 120 ଆମର ହେଇଯିବ 4 1 570 ଟଙ୍କା ହେଲା। ଏଟା ହେଇଗଲା ମୋଟ ବିକ୍ରୟ ମୂଲ୍ୟ 570 ଟଙ୍କା। ହେଲେ ଆମକୁ କ'ଣ କହିଛି? ଲାଭ କି କ୍ଷତି, ଶତକଡ଼ା ଲାଭ ବା କ୍ଷତି ବାହାର କର କହିଛି ଏଟା। ହେଲେ ସେ କିଣିଥିଲା 375 ଟଙ୍କାରେ, ବିକିଛି 570 ଟଙ୍କାରେ, ନିଶ୍ଚୟ ତାର ଲାଭ ହେଇଥିବ। ଲାଭ କେତେ ହେଇଥିବ? 570 ବିଯୋଗ କେତେରେ କିଣିଛି ସେଇଟା 375। 10କୁ 5 ଗଲେ 5, ଏଠି କେତେ ବଚିଲା? 6। 16ରୁ 7 ଗଲେ 9, 4 ବଚିଲା, 4 3 ଗଲେ 1, 195 ଟଙ୍କା ତାର କ'ଣ ହେଲା? ଲାଭ ହେଲା। ହେଲେ ଶତକଡ଼ା ଲାଭ କେମିତି ବାହାର କରନ୍ତି? ଶତକଡ଼ା ଲାଭ ସମାନ 195 ବାଇ କେତେରେ କିଣିଛି, କ୍ରୟ ମୂଲ୍ୟ 375 ଇଣ୍ଟୁ 100। ଏଇଟା ଶତକଡ଼ା ଲାଭର ଫର୍ମୁଲା। କେତେରେ କଟିବ? 25ର ପୁଣି ଜାଣିଥିବେ, 25 1 25, 12 ବଚିଲା, ଏଠି 5 ଅଛି, 125 ପଞ୍ଚା 125, 25 ଚଉ 100, 15 1 15, 4 ବଚିଲା, 15 ତିରି 45, 13 ଚଉ 52 ଶତକଡ଼ା ତାର କ'ଣ ହେଲା? ଲାଭ। ବୁଝିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖିବା ଫ୍ରେଣ୍ଡସ୍, ପ୍ରଶଂସା 200 ଟଙ୍କାର ମୂଲ୍ୟର, 200 ଟଙ୍କା ମୂଲ୍ୟର ଏକ ବହିକୁ 20% ଲାଭରେ ସଙ୍ଗୀତାକୁ ବିକିଲା। ସଙ୍ଗୀତା ତାହାକୁ 10% କ୍ଷତିରେ ଶୁଭଶ୍ରୀକୁ ବିକିଦେଲା। ହେଲେ ଶୁଭଶ୍ରୀ କେତେ ଟଙ୍କାରେ ସେ ବହିଟି କିଣିଥିଲା? କ'ଣ କହିଛି ଆଉ ଥରେ ପଢ଼ିବା। ପ୍ରଶଂସା 200 ଟଙ୍କାର ମୂଲ୍ୟର ଏକ ବହିକୁ 20% ଲାଭରେ ସଙ୍ଗୀତାକୁ ବିକିଲା। ହେଲେ ପ୍ରଶଂସାର ବିକ୍ରୟ ମୂଲ୍ୟ ବାହାର କରିବା, କେତେରେ ବିକିଛି। ପ୍ରଶଂସାର ବିକ୍ରୟ ମୂଲ୍ୟ କେତେ ହେବ?
200 ଦାମ ଥିଲା ତାର ମୂଲ୍ୟ ବହି, କେତେ ସେତେ ଲାଭ କରିଛି? 20 ଶତକଡ଼ା। 200ର ସେ ଲାଭ କରିଛି 20 ଶତକଡ଼ା। ହେଲା, ଦୁଇଟା ଜିରୋକୁ ଦୁଇଟା ଜିରୋ, 20 ଦୁନେ 40, 200 ଯୋଗ 40 ମାନେ ହେଇଗଲା ଆମର 240 ଟଙ୍କା ତାର ବିକ୍ରୟ ମୂଲ୍ୟ। ମାନେ ସେ ୟା କାହାକୁ ବିକିଛି? ସଙ୍ଗୀତାକୁ। ଏଇଟା ହେଇଗଲା ଆମର ସଙ୍ଗୀତାର କ୍ରୟ ମୂଲ୍ୟ। ସଙ୍ଗୀତାର କ୍ରୟ ମୂଲ୍ୟ ମାନେ ସଙ୍ଗୀତା କିଣିଛି ୟାକୁ କେତେରେ? 240 ଟଙ୍କାରେ ସେ ବହିକୁ କିଣିଲା। ହେଲେ ସେ କ'ଣ କଲା? 10 ଶତକଡ଼ା କ୍ଷତି କରି ତା ସାଙ୍ଗ ଶୁଭଶ୍ରୀକୁ ବିକିଦେଲା। ସଙ୍ଗୀତା କେତେରେ ବିକ୍ରି କଲା? ହେଲେ ଏହା ବିକ୍ରୟ ମୂଲ୍ୟ ବାହାର କରିବା। ବିକ୍ରୟ ମୂଲ୍ୟ ବାହାର କଲେ କେତେ ହେବ? 240 ଦାମ ଥିଲା ବହିର, ସେ କ'ଣ କଲା? କ୍ଷତି କଲା କେତେ? 10 ଶତକଡ଼ା। ଏଟା ମାଇନସ୍ କରିଦେବା, 240ର 10 ଶତକଡ଼ା ହେଲା 0 0 0 0। 240 ବିଯୋଗ 24 କେତେ ହେଲା? 216 ଟଙ୍କା। ଏଟାରେ ସେ ସଙ୍ଗୀତାଟା କାହାକୁ ବିକିଲା? ଶୁଭଶ୍ରୀକୁ। ହେଲେ କ'ଣ କହିଛି? ଶୁଭଶ୍ରୀ କେତେ ଟଙ୍କାରେ ସେ ବହିଟି କିଣିଥିଲା? ହେଲେ ଶୁଭଶ୍ରୀର କ୍ରୟ ମୂଲ୍ୟ, ଶୁଭଶ୍ରୀର କ୍ରୟ ମୂଲ୍ୟ ଆମର ହେଇଯିବ 216 ଟଙ୍କା। ଏଟା ହେଇଗଲା ଆନ୍ସର୍। ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଆଉ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ ଫ୍ରେଣ୍ଡସ୍। ଆଉ ନେକ୍ସଟ କ୍ଲାସ୍ରେ ଆମର ନମ୍ବର 5, 6, 7 ଏଇ ନେକ୍ସଟ କ୍ଲାସ୍ରେ କରିବା। Thank you friends.